ଦେବଭୂମି ଭାରତରେ ରହିଛି ହଜାର ହଜାର ମନ୍ଦିର। ଆସ୍ଥା ଓ ବିଶ୍ୱାସର ଏହି ଦେଶରେ ଏପରି ଅନେକ ମନ୍ଦିର ଅଛି, ଯାହା ଅତ୍ୟନ୍ତ ରହସ୍ୟମୟ। ଏହି ମନ୍ଦିରଗୁଡ଼ିକରେ ଏପରି ଅନେକ ବିଶେଷ କଥା ଲୁଚି ରହିଛି, ଯାହା ସେମାନଙ୍କୁ ସ୍ୱତନ୍ତ୍ର କରିଥାଏ। କେତେକ ମନ୍ଦିର ଏହାର ଗଠନ ପାଇଁ ପ୍ରସିଦ୍ଧ, କେତେକ କାହାଣୀ ଓ କିମ୍ବଦନ୍ତୀ ପାଇଁ ଏବଂ କେତେକ ନିଜ ପ୍ରସାଦ ପାଇଁ ପ୍ରସିଦ୍ଧ। ଆଜି ଆମେ ଆପଣଙ୍କୁ ଏମିତି ଏକ ଚମତ୍କାରୀ ମନ୍ଦିର ସମ୍ପର୍କରେ କହିବୁ, ଯାହା ରହିଛି ମଧ୍ୟପ୍ରଦେଶ ରାଜ୍ୟରେ। ମଧ୍ୟପ୍ରଦେଶର ରତଲାମର ମାଣିକରେ ଅବସ୍ଥିତ ମା ମହାଲକ୍ଷ୍ମୀଙ୍କ ମନ୍ଦିର। ଆଜି ଆମେ ଆପଣଙ୍କୁ ମା ମହାଲକ୍ଷ୍ମୀଙ୍କ ଏଭଳି ଏକ ମନ୍ଦିର ବିଷୟରେ କହିବୁ, ଯାହା ଅତ୍ୟନ୍ତ ଖାସ୍। ପ୍ରତ୍ୟେକ ମନ୍ଦିରର ବିଶେଷତ୍ୱ ଭିନ୍ନ ଭିନ୍ନ ହେବା ସହ କାହାଣୀ ମଧ୍ୟ ଅଲଗା ରହିଥାଏ। ମନ୍ଦିର ଛୋଟ ହେଉ କି ବଡ଼, ତାହା ଭକ୍ତିର ପ୍ରତୀକ ହୋଇଥାଏ। ଭକ୍ତ ଏଠାରେ ପୂଜା କରି ଭଗବାନଙ୍କୁ ଭୋଗ ଲଗାଇଥାଏ। ସେହିଭଳି ଅନେକ ପ୍ରକାର ବ୍ୟଞ୍ଜନ ଏବଂ ମିଠାକୁ ପ୍ରସାଦ ରୂପେ ଭୋଗ କରାଯାଇ ଭକ୍ତଙ୍କ ମଧ୍ୟରେ ପ୍ରଦାନ କରାଯାଇଥାଏ। କିନ୍ତୁ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ପ୍ରସାଦ ରୂପେ ରୂପା ଓ ସୁନା ମୁଦ୍ରା ଓ ଅଳଙ୍କାର ମିଳିଥାଏ। ଆଜ୍ଞା ହଁ, ଏ କଥା ବିଶ୍ୱାସ ନହେଲେ ମଧ୍ୟ ବିଲକୁଲ ସତ। ମା ମହାଲକ୍ଷ୍ମୀଙ୍କ ଏଭଳି ଏକ ମନ୍ଦିର ରହିଛି, ଯେଉଁଠାରେ ସୁନା ଏବଂ ରୂପାର ମୁଦ୍ରାକୁ ପ୍ରସାଦ ରୂପରେ ଦିଆଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ବିଷୟରେ କିଛି ଅଜଣା କଥା। ଯଦି ଆପଣ ମଧ୍ୟ ଭଗବାନଙ୍କ ଭକ୍ତ ଓ ଜଣେ ଉପାସକ, ତେବେ ଆପଣ ଏହି ମନ୍ଦିରକୁ ଥରେ ପରିଦର୍ଶନ କରନ୍ତୁ। ଏହି ମନ୍ଦିରରେ ମା ମହାଲକ୍ଷ୍ମୀଙ୍କ ସହ ଧନ କୋଷାଧ୍ୟକ୍ଷ କୁବେର ଦେବଙ୍କ ପୂଜା କରାଯାଏ। ଏହି ମନ୍ଦିରର କବାଟ ଧନତେରସ ଦିନ ହିଁ ଖୋଲିଥାଏ। ଧନତେରସ ଦିନ ବ୍ରାହ୍ମ ମୁହୂର୍ତ୍ତ ସମୟରେ ଏହି ମନ୍ଦିର ଖୋଲିଥାଏ ଏବଂ ଭାଇଦୁଜ ଦିନ ମନ୍ଦିରର କବାଟ ବନ୍ଦ କରାଯାଏ। ଧନତେରସ ଦିନ ଏହି ମନ୍ଦିର ସମ୍ପୂର୍ଣ୍ଣ ସୁନା ଏବଂ ରୂପାରେ ସଜ୍ଜିତ କରାଯାଇଥାଏ। ଏହି ମନ୍ଦିରର ଆହୁରି ଅନେକ ବିଶେଷ କଥା ଲୁଚି ରହିଛି। ସାଧାରଣ ଭାବେ ମନ୍ଦିରରେ ଭକ୍ତଙ୍କୁ ପ୍ରସାଦରେ ମିଠା କିମ୍ବା ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦିଆଯାଏ। କିନ୍ତୁ ମାତା ଲକ୍ଷ୍ମୀଙ୍କ ଏହି ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦ ରୂପେ ସୁନା, ରୂପା ଏବଂ ଅଳଙ୍କାର ଦିଆଯାଏ। କେବଳ ଏତିକି ନୁହେଁ, ମନ୍ଦିରକୁ ଆସୁଥିବା ପ୍ରତ୍ୟେକ ଭକ୍ତ ପ୍ରସାଦରେ ସୁନା ଓ ରୂପା କଏନ୍ ପାଇଥାନ୍ତି। ଏହି ମନ୍ଦିରରେ ବର୍ଷ ସାରା ଭକ୍ତଙ୍କ ଭିଡ଼ ଲାଗି ରହିଥାଏ। ଭକ୍ତମାନେ ଏଠାରେ ଆସି କୋଟି କୋଟି ଟଙ୍କାର ସୁନା ଗହଣା ମାତାଙ୍କ ଚରଣରେ ଅର୍ପଣ ମଧ୍ୟ କରିଥାନ୍ତି। ଧନତେରସ ଠାରୁ 5 ଦିନ ଯାଏଁ ଏହି ମନ୍ଦିରରେ ଦୀପ ଉତ୍ସବର ଆୟୋଜନ କରାଯାଇଥାଏ। ଦୀପ ଉତ୍ସବ ବେଳେ ମନ୍ଦିରରେ କୁବେରଙ୍କ ଦରବାର ଲାଗିଥାଏ। ଏହି ସମୟରେ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଭୋଗ ସ୍ୱରୂପ ଗହଣା ଓ ଟଙ୍କା ଦିଆଯାଇଥାଏ। ଦୀପାବଳି ଦିନ ଏହି ମନ୍ଦିର 24 ଘଣ୍ଟା ଖୋଲା ରହିଥାଏ। ଆପଣ ବି ଥରେ ଏହି ମନ୍ଦିରକୁ ଯାଆନ୍ତୁ, ମାଙ୍କର ଦର୍ଶନ କରି ଆଶୀର୍ବାଦ ପାଆନ୍ତୁ।